ଆନ୍ତଃରାଜ୍ୟ ବାଇକ୍ ଚୋର ରାକେଟ ଠାବ, ୩ ବାଇକ୍ ଚୋର ଗିରଫ, 18 ବାଇକ୍ ଜବତ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ। ପଶ୍ଚିମବଙ୍ଗ ରାଜ୍ୟ ପଶ୍ଚିମ ମେଦିନୀପୁର ଜିଲ୍ଲା ଅଞ୍ଚଳର କିଛି ବାଇକ୍ ଚୋର ଓଡ଼ିଶାର ରାଜ୍ୟର ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ବାଇକ୍କୁ ବିଭିନ୍ନ ସମୟରେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ମେଳା ହାଟରେ ଥିବା ବାଇକ୍କୁ ସୁବିଧା ଉଣ୍ଡି ବାଇକ୍ ଚୋରି କରି ପଶ୍ଚିମବଙ୍ଗ ତଥା ଓଡ଼ିଶାରେ ନମ୍ବର ପ୍ଲେଟ୍ ବଦଳ କରି ବିକ୍ରି କରୁଥିଲେ। ଗତ 16 ତାରିଖ ଦିନ ରାଇବଣିଆ ଥାନା ଅଞ୍ଚଳରୁ ଏକ ସାପ୍ତାହିକ ହାଟରୁ ବାଇକ୍ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକମାନେ ବାଇକ୍ ଚୋରକୁ ଅଟକ ରଖି ରାଇବଣିଆ ପୋଲିସକୁ ଦେଇଥିଲେ। ଏହାକୁ ଆଧାର କରି ରାଇବଣିଆ ପୋଲିସ ପଶ୍ଚିମବଙ୍ଗ ରାଜ୍ୟ ପଶ୍ଚିମ ମେଦିନୀପୁର ଜିଲ୍ଲା ଅଞ୍ଚଳରୁ 2 ଜଣ ବାଇକ୍ ଚୋର ଓ ରାଇବଣିଆ ଥାନା ଅଞ୍ଚଳରୁ ଜଣେ ବାଇକ୍ କିଣୁଥିବା ଗ୍ୟାରେଜ ମାଲିକଙ୍କୁ ଗିରଫ କରିବା ସହିତ 18ଟି ବାଇକ୍ ଜବତ କରି 4/6 ନମ୍ବରରେ 2ଟି ମାମଲା ରୁଜୁ କରିଛି ପୋଲିସ। ଚାରିଜଣିଆ ଟିମ୍ ଗଠନ କରି ଅଧିକ ତଦନ୍ତ ଜାରି ରଖିଛି ରାଇବଣିଆ ପୋଲିସ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଆମର ରାଇବଣିଆ ଥାନା ଅଣ୍ଡରରେ ଆଇଆଇସି ଗୋବିନ୍ଦର ଅଣ୍ଡରରେ ଟିମ୍ ଗୋଟେ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯିଏକି ବର୍ତ୍ତମାନ ଆଜି ଆମର 18ଟି ମୋଟର ସାଇକେଲ ରିକଭରି କରିବାରେ ସକ୍ଷମ ହେଇଛି। ଏଇ ମାମଲାରେ ଆମର ଦୁଇଟି କେସ୍ ରାଇବଣିଆ ଥାନାରେ ହେଇଛି। ଅନ୍ୟ କେସେସ୍ ଆମର ଆଇଡେଣ୍ଟିଫାଏ ହେଇଛି ବାଲେଶ୍ୱର, ମୟୂରଭଞ୍ଜ ଆଉ ୱେଷ୍ଟବେଙ୍ଗଲରେ ବି। ଟୋଟାଲ ଏଇ ଯେଉଁ Glamour, Unicorn, Pulsar, Splendor, Royal Enfield, Shine, HF Deluxe ଏଇ ପ୍ରକାର ଗାଡ଼ି ରିକଭରି ହେଇଛି। ଟୋଟାଲ ତିନି ଜଣ ଆକ୍ୟୁଜ୍ ଏଥିରେ ଆମର ଆପ୍ରିହେଣ୍ଡ ହେଇଛନ୍ତି, ଯେଉଁମାନେ ଫରୱାର୍ଡ଼ ହେବେ। ଦୁଇ ଜଣ ଯେଉଁମାନେ ଗ୍ୟାଙ୍ଗ ଚଲାଉଥିଲେ ଆଉ ଜଣେ ରିସିଭର। ଆଉ ଫର୍ଦର ଆମର ତଦନ୍ତ ଚାଲିଛି।